ଅଛନ୍ତି ଆଉ ସେ ଠିଆ ହେବେ। ଆମେ ତାଙ୍କୁ କରତାଳ ଦେଇ ସ୍ୱାଗତ
ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କ ପବିତ୍ର ମହତ ନାମର ଗୌରବ ହଉ। ଏହି ସମୟରେ ଦିକନ ମହାଶୟ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଜଣେ ପ୍ରଭୁଙ୍କ ଦାସ, ମଧ୍ୟ ମୁଖ୍ୟ କର୍ମକର୍ତ୍ତାଗଣ, କର୍ମକର୍ତ୍ତୀଗଣ, ବିଶ୍ୱାସୀ ବିଶ୍ୱାସିନୀ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ଆଉ ପ୍ରଭୁଙ୍କ ଅନୁଗ୍ରହ ଦୟାରେ ଆମମାନେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ଗୌରବ କରୁ କରୁ, ବାକ୍ୟ ଶୁଣୁ ଶୁଣୁ ପୁନର୍ବାର ଆମମାନଙ୍କୁ ପ୍ରଭୁ ସେଥି ନିମନ୍ତେ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆସୁ ଆମମାନେ, ମୁଁ ନିଜକୁ ସମର୍ପିତ ହେବା ନିମନ୍ତେ ପଦେ ପ୍ରାର୍ଥନା କରିବି। ମୋ ସହିତ ଆପଣମାନେ ବି ପ୍ରାର୍ଥନାରେ ଏକମତ ହୁଅନ୍ତୁ। ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଗୌରବ ହଉ। ସର୍ବସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମ ମହତ ନାମର ପ୍ରଶଂସା ହଉ। ଏହି ସମୟରେ ପୁନରୁପି ତୁମରି ବାକ୍ୟ ଧ୍ୟାନ କରିବା ପାଇଁ ଆମମାନେ ଯାଉଛୁ ପ୍ରଭୁ। ହେ ପିତା, ତୁମେ ଆମମାନଙ୍କୁ କଥା କୁହ, ତୁମର ନିଗୂଢ଼ ବାକ୍ୟ ଆମମାନଙ୍କୁ ଜଣାଅ। ଏହି ସମୟ ମଧ୍ୟରେ ତୁମର ଶାନ୍ତି ଆତ୍ମା ଦ୍ୱାରା ସକଳ ବିଷୟକୁ ଶାନ୍ତିରେ ପରିଚାଳନା କର। ଦେହ, ମନ, ଆତ୍ମା, ପ୍ରାଣ ମୋର ମଧ୍ୟ ବସିଥିବା ସମସ୍ତ ଭାଇ ଭଉଣୀମାନଙ୍କର ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମ୍ଭେମାନେ ଯେତେବେଳେ ଉପାସନା କରିଥାଉ, ବାକ୍ୟ ପରିଚାଳନା କରିଥାଉ, ବର୍ତ୍ତମାନ ସମୟ କାଳ ମଧ୍ୟରେ ଭୟଙ୍କର ସମୟ, ଯୁଦ୍ଧର ସମୟ। କିଛି ନ କହିଲେ, ଏଇ ଯୁଦ୍ଧର ସମୟକୁ କିଛି ନ କହିଲେ ଭଲ ରହିବ ନାହିଁ। ଯେହେତୁ ପରିବେଶ ଆମମାନଙ୍କର ଅଲଗା ହେଇଯାଇଅଛି, ଗୋଟେ ପରିବେଶ ଅଲଗା ଦେଖାଯାଉଅଛି। ସେଥିପାଇଁ ଯିଏ ପ୍ରାର୍ଥନା କଲେ ମଧ୍ୟ କିଛି କହିଥାଏ, ବାକ୍ୟ କହିଲେ ମଧ୍ୟ କିଛି କହିଥାଏ। ଏଇ ଦିନମାନଙ୍କରେ ଯେହେତୁ ଈଶ୍ୱରଙ୍କର ବାକ୍ୟ ସଫଳ ହେଇ ବର୍ତ୍ତମାନ ସମୟ କାଳ ମଧ୍ୟରେ ତାଙ୍କ ଲୋକମାନଙ୍କୁ ନେବା ପାଇଁ, ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କର ସମୟ ପ୍ରଭୁ ବର୍ତ୍ତମାନ ସମ୍ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି। ଏ ସମୟ କାଳ ମଧ୍ୟରେ ଆମ୍ଭେମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ତାଙ୍କର ଅନ୍ୱେଷଣ କରିବା। ଆମେ ଗୀତ ସଂହିତାରେ ଦେଖୁଥିଲୁ, ଶେଷ ପଦଟି ଆମମାନେ ଯୋଉଟାକି ପଢୁଥିଲୁ, ତାଙ୍କର ଅନ୍ୱେଷଣକାରୀମାନଙ୍କୁ ସେ କେବେ ପରିତ୍ୟାଗ କରିବେ ନାହିଁ। ହାଲେଲୁୟା। ତେଣୁ ଆଜି ଆମମାନେ ତାଙ୍କର ଅନ୍ୱେଷଣ କରୁଛୁ ନା ନାହିଁ, ଆମମାନେ ଧ୍ୟାନ ଦେବା ଯେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କୁହାଯାଉଛି, ଅନ୍ୱେଷଣ କର, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେ ତୁମମାନଙ୍କୁ ସୁରକ୍ଷା ଦେବେ, ରକ୍ଷା କରିବେ। ଆମମାନେ ଦେଖିବା ସିଫନୀୟ ପୁସ୍ତକ ତାର 2 ପର୍ବ ପାଠ କରିବା 1 ପଦରୁ। ହେ ଲଜ୍ଜାହୀନ ଗୋଷ୍ଠୀ, ତୁମ୍ଭେମାନେ ଏକତ୍ର ହୁଅ, ହଁ, ଏକତ୍ର ହୁଅ। ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କର କ୍ରୋଧର ଦିନ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ହାଲେଲୁୟା। ହେ ଦେଶସ୍ଥ ନମ୍ର ଲୋକମାନେ, ସଦାପ୍ରଭୁଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ତୁମ୍ଭେ ସମସ୍ତେ ପରମେଶ୍ୱରଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ। Hallelujah, hallelujah. ପ୍ରିୟ ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ ଏପରି ସମୟ ପୃଥିବୀ ମଧ୍ୟରେ ଦେଖିବାକୁ ପାଉ ଭୂମିକମ୍ପ, ଯୁଦ୍ଧର ବାତାବରଣ। ବର୍ତ୍ତମାନ ସମୟରେ ଗୋଟିଏ ଦେଶ ଗୋଟିଏ ଦେଶ ଯୁଦ୍ଧ ହଉ ହଉ ପୁଣି ଅଲଗା ଅଲଗା ଦେଶ ମଧ୍ୟ ଯୁଦ୍ଧ ହେବା ପାଇଁ ପ୍ରସ୍ତୁତ ହେଇଯାଇଛି। ଏ ଭୟାନକ ଦିନମାନଙ୍କରେ ଈଶ୍ୱରଙ୍କର କ୍ରୋଧର ଦିନ ଆମ୍ଭମାନଙ୍କ ଉପରକୁ ଆସିବା ପୂର୍ବେ ପ୍ରଭୁ ଆମମାନଙ୍କୁ ଏହି କଥା କୁହନ୍ତି, ଏକତ୍ର ହେବା, ଈଶ୍ୱରଙ୍କ ସହିତ ଏକତ୍ର ହେବା, ଆପଣା ଆପଣା ସହିତ ଏକତ୍ର ହେବା, ସଦାପ୍ରଭୁଙ୍କୁ ସମ୍ମାନିତ କରିବା, ସଦାପ୍ରଭୁଙ୍କୁ ଅନ୍ୱେଷଣ କରିବା, ନିଜ ନିଜ ବାଟ ଆଡ଼କୁ ଫେରି ଆସିବା। ହୁଏତ ଆମ୍ଭମାନଙ୍କର ଜୀବନ ଯାତ୍ରା ଏପରି, ଆମର କେବଳ ଶରୀର ଏ ସ୍ଥାନରେ ବସୁ, କିନ୍ତୁ ଆମମାନଙ୍କର ମନ ବାହାରେ ରହିଥାଏ। କୋଉଠି ଆମମାନଙ୍କର କଣ ସୁବିଧା ମିଳିବ କି ଆଉ ଅନ୍ୟାନ୍ୟ କୌଣସି ଚିନ୍ତା ଧରି ଆମେ ବସିଥାଉ, ଈଶ୍ୱରଙ୍କ ନିକଟରେ ଏକତ୍ରିତ ହେଇନଥାଉ। ମାତ୍ର ଆମେ ତାଙ୍କ ପାଦ ତଳେ ବସୁଛୁ ସତ, ଉପସ୍ଥିତ ହଉଛୁ ସତ, କିନ୍ତୁ ଆମମାନଙ୍କର ହୃଦୟ, ମନ, ଆତ୍ମାକୁ ଆମମାନେ ଈଶ୍ୱରଙ୍କ ନିକଟରେ ସମର୍ପଣ କରିନଥାଉ। ଆଜିକାର ସମୟ ମଧ୍ୟରେ ଈଶ୍ୱରଙ୍କର ଅନ୍ୱେଷଣ କରିବା, ନମ୍ରତାର ଅନ୍ୱେଷଣ କରିବା, ଧାର୍ମିକତାର ଅନ୍ୱେଷଣ କରିବା। ହାଲେଲୁୟା। ଏହା ଆମଠାରୁ ଆଜି ଈଶ୍ୱର ଚାହାନ୍ତି। ଆଜିର ପ୍ରସଙ୍ଗରେ ଆମେ ଦେଖିପାରୁଥିଲୁ ଯେ ତାଙ୍କର ଅନ୍ୱେଷଣକାରୀମାନଙ୍କୁ ପରମେଶ୍ୱର କେବେ ପରିତ୍ୟାଗ କରିବେ ନାହିଁ। ଯେହେତୁ ଆଜିର ଚିନ୍ତାଧାରାରେ ନିଶ୍ଚିତ ଈଶ୍ୱରଙ୍କର ଉଦ୍ଦେଶ୍ୟ ରହିଅଛି, ଆମ୍ଭେମାନେ ଯେପରି ପରମେଶ୍ୱରଙ୍କର ଅନ୍ୱେଷଣ କରିବା, ସଦାପ୍ରଭୁଙ୍କ ଠାରେ ଏକତ୍ରିତ ହୋଇପାରିବା। ଏଥି ନିମନ୍ତେ ଆଜିର ଦିନ, ଆଜିର ସମୟ ଆମମାନେ ଗୁରୁତ୍ୱ ଦେବାକୁ ପଡ଼ିବ। ହାଲେଲୁୟା। ଦେଖିପାରୁଛୁ, ଈଶ୍ୱରଙ୍କର ଗୋଟିଏ ଗୋଟିଏ ବାକ୍ୟ ସଫଳ ହୋଇଯାଉଅଛି। କୌଣସି ବାକ୍ୟକୁ ସେ ବିଫଳ କରିନାହାନ୍ତି। ତାର ଚାରିପଦରେ ଆମେ ଯୋଉ ଦେଖୁ, ଏଇଟା ମଧ୍ୟ ଈଶ୍ୱରଙ୍କର ବାକ୍ୟ ଆଜି ସଫଳ ହେବା ପାଇଁ ଯାଉଛି। ଲେଖା ଅଛି, କାରଣ ଗାଜା ପରିତ୍ୟକ୍ତ ଓ ଅସ୍କଲୋନ ଧ୍ୱଂସସ୍ଥାନ ହେବ, ଅଶଦୋଦ ମଧ୍ୟାହ୍ନ ସମୟରେ ତାଡ଼ିତ ହେବ ଓ ଏକ୍ରୋନ ମୂଳୋତ୍ପାଟିତ ହେବ। ଆଜି ଯୋଉ ଦେଶରେ ଯୁଦ୍ଧ ଚାଲିଛି, ଇସ୍ରାଏଲ ଦେଶ ମଧ୍ୟରେ ଏଇ ଗାଜା ମାନେ ତାର ବର୍ତ୍ତମାନର ନାମ ଗାଜା ବୋଲି କୁହାଯାଏ। ଏଇ ସ୍ଥାନରେ ଆଜି ଭୟଙ୍କର ଯୁଦ୍ଧ ଚାଲିଛି। ତାକୁ ଲାଗିଥିବା ଯୋଉ ଯୋଉ ସହର ପୁନର୍ବାର ଆମେ ଦେଖିପାରୁଛୁ, ଏସବୁ ଆଜି ଧ୍ୱଂସ ହେଇଯାଉଛି। ଈଶ୍ୱରଙ୍କର ବାକ୍ୟ ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ଦିନ ଆଉ ଦେଖିବାକୁ ମିଳୁନାହିଁ, ଅଳ୍ପ ସମୟ ପରେ ସନ୍ଧ୍ୟା ହୋଇଯାଉଛି, ରାତ୍ର ହେଇଯାଉଛି। ଏଇଟା ହଉଛି ତୁଷ ପରି ଉଡ଼ି ଯାଉଛି। ଆମେ ଆମ ଜୀବନକୁ ଏଥିରେ ଗୁରୁତ୍ୱ ନ ଦେବା ଦ୍ୱାରା ଗୋଟେ ତୁଷ ପରି ଉଡ଼ିଯିବା ସମୟକୁ ପ୍ରଭୁ ବୁଝାଉଛନ୍ତି। ଏ ସମୟ କାଳ ମଧ୍ୟରେ ଆମେ ଧାର୍ମିକତାର ଅନ୍ୱେଷଣ କରିବା, ନମ୍ରତାର ଅନ୍ୱେଷଣ କରିବା ଆଉ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ଯେହେତୁ ଈଶ୍ୱରଙ୍କ ବାକ୍ୟ ଶେଷ ସମୟ ପର୍ଯ୍ୟାୟରେ ଆମମାନେ ରହିଅଛୁ, ଶେଷ କରି ଆସୁଅଛନ୍ତି ଆଉ ତାଙ୍କ ଲୋକମାନଙ୍କୁ ନିରୂପିତ ସ୍ଥାନକୁ ନେବେ, ସୁରକ୍ଷା ସ୍ଥଳ ରଖିବେ, ଗୁପ୍ତ ସ୍ଥାନରେ ରଖିବେ। ଯେହେତୁ ସଦାପ୍ରଭୁ ଆମମାନଙ୍କର ଲୁଚିବାର ସ୍ଥଳ ଅଟେ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଏଥିପାଇଁ ମନୋନୀତ କରିଛନ୍ତି। ଆମମାନଙ୍କୁ ଆସୁଥିବା କଷ୍ଟ ଦୁଃଖ ତ ଆମେ ପାଉଛୁ, ଜୀବନରେ ପାଉଛୁ, ତଥାପି ଯୋଉ କ୍ଲେଶ ଅଛି ଜଗତରେ ବର୍ତ୍ତମାନ ଆଗକୁ, ସେଥିମଧ୍ୟରୁ ସେ ରକ୍ଷା କରିବା ପାଇଁ, ଗୁପ୍ତ ସ୍ଥାନରେ ଆମକୁ ରଖିବା ପାଇଁ ସେ ସ୍ଥିର କରି ସାରିଛନ୍ତି। ସେଥିପାଇଁ ଆଜିର ସମୟରେ ଆଜି ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଆମ ଜୀବନକୁ ଆମମାନେ ସୁଧାରିବା ଆଉ ଈଶ୍ୱରଙ୍କ ପ୍ରତି ଫେରି ଆସିବା। ହାଲେଲୁୟା। ଏ ସବୁ ବିଷୟର ଆମମାନଙ୍କୁ ଅନ୍ୱେଷଣ କରିବାକୁ ପଡ଼ିବ। ତାର 1 ପଦ 6 ପଦରେ, 1 ପର୍ବର 6 ପଦରେ କହେ, ଆଉ ଯେଉଁମାନେ ସଦାପ୍ରଭୁଙ୍କର ପଶ୍ଚାତ ଗମନରୁ ବିମୁଖ ହୋଇଅଛନ୍ତି, ପୁଣି ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରିନାହାନ୍ତି କିମ୍ବା ତାହାଙ୍କର ଅନୁସନ୍ଧାନ କରିନାହାନ୍ତି, ସେ ସମସ୍ତଙ୍କୁ ଆମ୍ଭେ ଉଚ୍ଛିନ୍ନ କରିବା। ପ୍ରିୟ ଭାଇ ଭଉଣୀମାନେ, ଆଜି ସଦାପ୍ରଭୁଙ୍କର ଅନ୍ୱେଷଣ ଯେଉଁମାନେ କରନ୍ତି ନାହିଁ, ତାଙ୍କ ପଛରୁ ଆଜି ହଟି ଯାଉଛନ୍ତି ଯେଉଁମାନେ, କିମ୍ବା ଆଜି ବିଶ୍ୱାସରେ ଓହରି ଯାଇଛନ୍ତି ଯେଉଁମାନେ, ଏ ସମସ୍ତଙ୍କୁ ପରମେଶ୍ୱର ଉଚ୍ଛିନ୍ନ କରିବା ପାଇଁ ଯାଉଛନ୍ତି। ମାତ୍ର ତାଙ୍କର ଅନ୍ୱେଷଣକାରୀମାନଙ୍କୁ ସେ ସୁରକ୍ଷା ଦେବେ। ସର୍ବ ଅବସ୍ଥାରେ ସଦାପ୍ରଭୁଙ୍କୁ ସ୍ୱୀକାର କରି ତାଙ୍କ ପାଦ ତଳେ ନମ୍ର ହେବା ପାଇଁ ଯେଉଁମାନେ ନିଜ ନିଜର ଭୁଲକୁ ସୁଧରାଇ କ୍ଷମା ପ୍ରାର୍ଥନା କରି ତାଙ୍କ ନିକଟବର୍ତ୍ତୀ ହେଉଛନ୍ତି, ପ୍ରଭୁ ସେମାନଙ୍କୁ ଗୁପ୍ତ ସ୍ଥାନରେ ରଖିବେ, ବିପଦରୁ ସୁରକ୍ଷା ଦେବେ। ଏଥିପାଇଁ ଆଜିର ସମୟ ଆମମାନଙ୍କୁ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ସଚେତନ ହେବା, ସଦାପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ସଚେତନ ହେବା, ଆଉ ଧାର୍ମିକ ଜୀବନ କାଟିବା, ନମ୍ରତାର ଜୀବନ କାଟିବା। ହାଲେଲୁୟା। ଏଠାରେ ଆମେ ଦେଖିପାରୁଛୁ ନା, ହୋଶେୟ ପୁସ୍ତକରେ ପ୍ରଭୁ କୁହନ୍ତି, 10, ହୋଶେୟ 10 ତାର 12 ପଦ ପ୍ରକାଶ କରେ, ତୁମ୍ଭେମାନେ ଆପଣମାନଙ୍କ ନିମନ୍ତେ ଧାର୍ମିକତାରେ ବିହନ ବୁଣ, ଦୟା ଅନୁଯାୟୀ ଶସ୍ୟ କାଟ, ଆପଣମାନଙ୍କ ପଡ଼ିଆ ଭୂମି ଭାଙ୍ଗ। କାରଣ ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆସି ତୁମ୍ଭମାନଙ୍କ ଉପରେ ଧାର୍ମିକତା ନ ବର୍ଷାନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କରିବାର ସମୟ ଅଛି। ହାଲେଲୁୟା। ଏଇଥିର ପଦରେ ଆମେ ଯାହା ଦେଖିପାରୁଛୁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କର ହୃଦୟକୁ ସମ୍ପୂର୍ଣ୍ଣ ପରିଷ୍କାର କରିବାକୁ ପଡ଼ିବ, ନିଜକୁ ଭାବିବାକୁ ପଡ଼ିବ, ଆମଠାରେ ଏପରି କୌଣସି ଦୋଷ ଦୁର୍ବଳତା ରହିଅଛି କି? ମୋ ପବିତ୍ର ଜୀବନ କାଟିବା ଭିତରେ ଆଉ କୌଣସି ଅହିଳାଗତା ଅଛି କି? ଖରାପ ଜିନିଷ ଅଛି କି? ଏସବୁକୁ ବାଛିକି ଆମମାନଙ୍କର ହୃଦୟର ଭୂମିକୁ ଭାଙ୍ଗିବାକୁ ପଡ଼ିବ। ଯୋଉଟା ଟାଣୁଆ, ଯୋଉଟାକି ଆମମାନେ ଛାଡ଼ି ପାରୁନୁ, ଦୁଷ୍ଟ ପଥରେ ରହିଅଛୁ। ଏଥିପାଇଁ ଆମ୍ଭମାନଙ୍କୁ କଣ କରିବାକୁ ପଡ଼ିବ ନା, ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ଧାର୍ମିକତାରେ ବିହନ ବୁଣ, ଦୟା ଅନୁଯାୟୀ ଶସ୍ୟ କାଟ, ଆପଣମାନଙ୍କର ପଡ଼ିଆ ଭୂମି ଭାଙ୍ଗ। ଯୋଉ ଭୂମି ଆଜି ଉର୍ବରା ହେବା ଆବଶ୍ୟକ। ଆଉ କାରଣ ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଆସି ତୁମମାନଙ୍କ ଉପରେ ଧାର୍ମିକତା ନ ବର୍ଷାନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କର ଅନ୍ୱେଷଣ କରିବାର ସମୟ ଅଛି। ପ୍ରିୟ ଭାଇ ଭଉଣୀମାନେ, ଯୋ ପର୍ଯ୍ୟନ୍ତ ପରମେଶ୍ୱର ଆମମାନଙ୍କୁ ଦୟା କରିନାହାନ୍ତି, କ୍ଷମା କରିନାହାନ୍ତି, ଗୋଟେ ଉତ୍ତମ ବିଶ୍ୱସ୍ତ ଜୀବନ ଆମ ଜୀବନକୁ ଆସିନାହିଁ, ଗୋଟେ ମାନେ ପୃଥିବୀର ବା ଈଶ୍ୱରଙ୍କ ଠାରେ ଗୋଟେ ଭକ୍ତିର ଜୀବନ ଆମ ଠାରେ ଆସିନାହିଁ, ଦେଖା ଦେଇନାହିଁ, ସେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ଅନୁତାପ କରିବା, ସଦାପ୍ରଭୁଙ୍କୁ ଭୟ କରିବା, ତେବେ ସେ ଆମମାନଙ୍କୁ କଣ କରିବେ? ରକ୍ଷା କରିବେ। ଆମେ ଦେଖିପାରୁଥିଲୁ, ଯେଉଁମାନେ ଅନ୍ୱେଷଣ କରିବେ ନାହିଁ, ଯେଉଁମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ତୁଚ୍ଛ ଜ୍ଞାନ କରିଥାନ୍ତି, ଯେଉଁମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟକୁ ହେୟ ଜ୍ଞାନ କରିଥାନ୍ତି, ସେମାନଙ୍କୁ ପରମେଶ୍ୱର କଣ କରିବେ ନା ଉଚ୍ଛିନ୍ନ କରିବେ। ଏଥିପାଇଁ ପ୍ରଭୁ ଆଜିର ଯୋଉ ମହାନ ସମୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆମେ ନିଜକୁ ନମ୍ର କରିବା, ଆମ ହୃଦୟ ରୂପ ପଡ଼ିଆ ଭୂମିକୁ ଆମମାନେ ଭାଙ୍ଗିବା। ପ୍ରଭୁ ଯୋଉ ବିହନ ଆମମାନଙ୍କୁ ଆମେମାନେ ପକାଇବା ପାଇଁ ଯାଉଛୁ, ସେଥିରେ ଯେପରି ଫଳ ହେଇପାରିବ, ପ୍ରଭୁ ସନ୍ତୁଷ୍ଟ ହେଇପାରିବେ, ଏଥିପାଇଁ ଆମ୍ଭେମାନେ ନିଜ ନିଜର ପଡ଼ିଆ ଭୂମି ଭାଙ୍ଗିବାକୁ ପଡ଼ିବ, ଧାର୍ମିକତାର ବିହନ ବୁଣିବାକୁ ପଡ଼ିବ, ଏ ହୃଦୟରେ ଧାର୍ମିକତା ଜୀବନ ବଢିବାକୁ ପଡ଼ିବ, ଦୟା, ନମ୍ରତା, ପ୍ରେମ ଏସବୁ ବାସ କରିବାକୁ ପଡ଼ିବ। ହାଲେଲୁୟା। ତେବେ ସଦାପ୍ରଭୁ ଆସିବେ, ଆମମାନଙ୍କୁ ରକ୍ଷା କରିବେ। ଏଇ ଜୀବନ, ଏଇ ଉତ୍ତମ ପରିବେଶ ଆମ ଜୀବନକୁ ଆସିବା ପର୍ଯ୍ୟନ୍ତ ଆମେ ପ୍ରାର୍ଥନାର ସହିତ ନିଜ ନିଜର ଭୁଲକୁ ସଂଶୋଧନ କରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବାର ଆବଶ୍ୟକତା ରହିଅଛି। Praise the Lord. ଆଉ ଗୋଟେ ଉପାୟ ଦାନିଏଲଙ୍କ ଜୀବନରେ ଆମେ ଦେଖିପାରୁଛୁ ଯେ କଣ କରି ଆମମାନେ ପ୍ରସ୍ତୁତ ହେଇପାରିବା, ଈଶ୍ୱରଙ୍କର ସନ୍ତୋଷ ହେଇପାରିବା, ମାନେ ଏ ଅନ୍ୱେଷଣ କରିବା ଦ୍ୱାରା ଈଶ୍ୱରଙ୍କ ନିକଟରେ ରକ୍ଷା ପାଇପାରିବା। ଏଥିପାଇଁ ଦାନିଏଲ ପୁସ୍ତକରେ ଲେଖାଯାଇଅଛି, ତାର 9 ପର୍ବର 3 ପଦ ପ୍ରକାଶ କରେ, ଏଣୁ ମୁଁ ଉପବାସ, ଚଟ ପରିଧାନ ଓ ଭସ୍ମ ଲେପନ କରି ପ୍ରାର୍ଥନା ଓ ବିନତି ଦ୍ୱାରା ପ୍ରଭୁ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା ପାଇଁ ତାହାଙ୍କ ପ୍ରତି ଦୃଷ୍ଟି କଲି। ହାଲେଲୁୟା। ଏଇଟା ଆମେ ଦେଖିପାରୁଛୁ, ଉପବାସ, ନିଜକୁ ନମ୍ର କରିବା ପାଇଁ ଚଟ ପରିଧାନ, ଭସ୍ମଲେପନ, ଏହାକୁ ଗୋଟେ ନମ୍ରତାର ଜୀବନ ଆମ ଜୀବନକୁ ଆସିବାକୁ ପଡିବ। ମୂଳ ଅଂଶ ହେଲା ଉପବାସ। ହାଲେଲୁୟା। ତେଣୁ ପ୍ରଭୁ ଯୀଶୁ ଶିକ୍ଷା ଦେଉ କହିଥିଲେ, ଉପବାସ ବିନା ଏସବୁ ଭୂତ ବାହାରି ଯିବ ନାହିଁ। ଆମଠାରେ ଥିବା ଗୋଟେ ଗୋଟେ ଦୁଷ୍ଟତା, ଅବାଧ୍ୟତା, ଏଇଟା ଗୋଟେ ଗୋଟେ ଭୂତ। ଯେବେ ଆମେ ଉପବାସ କରିବା, ତେବେ ଆମ ଜୀବନକୁ ନମ୍ରତାର ଗୋଟେ ପରିବେଶ ଆସିବ। ଯିଏ କରିଛନ୍ତି ସେ ହିଁ ଆକୁ ବୁଝିପାରିବ ଯେ ଉପବାସର ଉପକାର କଣ ରହିଅଛି। ହାଲେଲୁୟା। ତେଣୁ ଦାନିଏଲ ଈଶ୍ୱରଙ୍କ ନିକଟରେ ଉପବାସ ଓ ଚଟ ପରିଧାନ ଓ ଭସ୍ମ ଲେପନ କରି ପ୍ରାର୍ଥନା ଓ ବିନତି ଦ୍ୱାରା ପ୍ରଭୁ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ତାହାଙ୍କ ପ୍ରତି କଣ କଲେ ନା ଦୃଷ୍ଟି କଲେ। ଆସୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସପ୍ତାହକୁ ଥରେ କିଛି ସମୟ ଈଶ୍ୱରଙ୍କ ନିକଟରେ ଉପବାସ କରିବା ଆଉ ଈଶ୍ୱରଙ୍କର ଅନ୍ୱେଷଣ କରିବା, ରକ୍ଷା ପାଇବା ପାଇଁ, ସୁରକ୍ଷିତ ସ୍ଥଳରେ ପ୍ରବେଶ କରିବା ପାଇଁ, ଈଶ୍ୱରଙ୍କ ଗୁପ୍ତ ସ୍ଥାନରେ ସୁରକ୍ଷିତ ହେବା ପାଇଁ ଆଜି ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ଡାକୁଛନ୍ତି। ଦେଶର ନମ୍ର ଲୋକମାନେ, ତୁମ୍ଭେମାନେ ସଦାପ୍ରଭୁଙ୍କର ଶାସନ ପାଳନ କରୁଅଛ। ତୁମ୍ଭେମାନେ ସଦାପ୍ରଭୁଙ୍କର ପାଳନ କରୁଅଛ ଯେ ଧାର୍ମିକତାର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର, ଯେହେତୁ ସଦାପ୍ରଭୁଙ୍କର କ୍ରୋଧର ଦିନ ବର୍ତ୍ତମାନ ଉପସ୍ଥିତ ହୋଇଯାଉଛି। ସେ ତାଙ୍କ ଲୋକମାନଙ୍କୁ ଗୁପ୍ତ ସ୍ଥାନକୁ ନେବେ। ଦୁଷ୍ଟମାନଙ୍କୁ ଦଣ୍ଡ ଦେବା ସମୟରେ ଆମେ ଯେମିତି ଉଦ୍ଧାର ପାଇବା, ଏଥିପାଇଁ ଈଶ୍ୱର ତାଙ୍କର ସଂକଳ୍ପକୁ ସମ୍ପୂର୍ଣ୍ଣ କରୁଛନ୍ତି। ଆଜି ଆମମାନଙ୍କୁ ନମ୍ର ଜୀବନ କାଟିବା ପାଇଁ ପଡ଼ିବ, ଉପବାସ କରିବାକୁ ପଡ଼ିବ, ଆଉ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼ିବ, ବିନତି କରିବାକୁ ପଡ଼ିବ, ନିଜର ଭୁଲକୁ ସ୍ୱୀକାର କରିବାକୁ ପଡ଼ିବ। ତେବେ ଆମମାନେ ଆଶ୍ରୟ ସ୍ଥଳରେ ପ୍ରବେଶ କରି ସୁରକ୍ଷିତ ହେଇପାରିବା। Praise the Lord. ଆଉ ବିଶେଷ କରି ଉପଦେଶ ପୁସ୍ତକରେ ଆମେ ଦେଖୁ ଯେ ଜନ୍ମିବାର ସମୟ, ମରିବାର ସମୟ, ରୋପିବାର ସମୟ, ଉପାଡ଼ିବାର ସମୟ, କାଟିବାର ସମୟ କାଳ ମଧ୍ୟରେ ଅନ୍ୱେଷଣ କରିବାର ସମୟ ମଧ୍ୟ ସଲୋମନ କହିଛନ୍ତି। Praise the Lord. 3 ପର୍ବର 6 ପଦରେ ଲେଖାଯାଏ, ପଢି ଦିଅନ୍ତୁ। Praise the Lord. ଏଇ ସମୟ ମାନେ ଯୋଉଟା ରହିଅଛି, ଆଜିର ସମୟ ଅନ୍ୱେଷଣ କରିବାର ସମୟ, ଈଶ୍ୱରଙ୍କ ନିକଟରେ ଉପସ୍ଥିତ ହେବାର ସମୟ, ତାଙ୍କ ନିକଟବର୍ତ୍ତୀ ହେବାର ସମୟ। ଯେପରି ପରମେଶ୍ୱର ଆମ ହୃଦୟରେ ବାସ କରନ୍ତୁ, ତାଙ୍କ ଆତ୍ମା ଆମ ହୃଦୟରେ ବାସ କରନ୍ତୁ, ସେ ଆମମାନଙ୍କୁ ଅଧିକାର କରନ୍ତୁ। ଆଜି ଅନ୍ୱେଷଣ କରିବାର ସମୟ ମଧ୍ୟରେ ଆମମାନେ ରହିଅଛୁ। ସେଥିପାଇଁ ଯିରିମିୟରେ କୁହାଯାଏ, ସର୍ବାନ୍ତକରଣ ସହିତ ନମ୍ର ହୋଇ ଆମକୁ ଖୋଜିଲେ ଆମର ଉଦ୍ଦେଶ୍ୟ ପାଇବ। ପ୍ରିୟ ଭାଇ ଭଉଣୀ ମାନେ, ପଢିଲେ ସମୟ ହେବ। 29 ଯିରିମିୟ ତାର 13 ପଦ ପ୍ରକାଶ କରେ, ସର୍ବାନ୍ତକରଣ ସହିତ ତାଙ୍କୁ ଖୋଜିବା, ଅନ୍ୱେଷଣ କରିବା, ତେବେ ତାଙ୍କର ଉଦ୍ଦେଶ୍ୟ ପାଇବା। ହାଲେଲୁୟା। ଆଜିର ସମୟ କାଳ ମଧ୍ୟରେ ଏହା ଗୁରୁତ୍ୱ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେମିତି ଆସୁଛୁ, ବସୁଛୁ, କିନ୍ତୁ କେତେବେଳେ ସରିଲେ କାହାର ଉଦ୍ଦେଶ୍ୟ ଥିବ ଶୀଘ୍ର ସେଠି ଯାଇ ପହଞ୍ଚିବା, ସେଇଟା ନୁହଁ। କିନ୍ତୁ ଆମମାନଙ୍କୁ ଧାର୍ମିକତାରେ ଆମମାନଙ୍କୁ ଜଡ଼ିତ ହେବା ପାଇଁ ପଡ଼ିବ। ଆମେ ଦେଖିପାରୁଥିଲୁ, ଅନ୍ୱେଷଣ କରିବା ଆଉ ଧାର୍ମିକତାର ବି ଅନ୍ୱେଷଣ କରିବାକୁ ପଡ଼ିବ। ମାଥିଉ ପୁସ୍ତକ 5 ପର୍ବ 6 ପଦ ପ୍ରକାଶ କରେ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ହାଲେଲୁୟା। ଉପରକୁ ଦେଖୁ 5, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଏ ନମ୍ର ଲୋକକୁ, ଧାର୍ମିକ ଲୋକଙ୍କୁ, ଦୟାଳୁ ଲୋକଙ୍କୁ ଏଠାରେ ଲମ୍ବା ଲାଇନ ଅଛି, ଯାହା ଈଶ୍ୱର ଏଥିରେ ସନ୍ତୁଷ୍ଟ ପାଆନ୍ତି। ସର୍ବ ଅବସ୍ଥାରେ ପରମେଶ୍ୱରଙ୍କର ଧାର୍ମିକତାକୁ ଅନ୍ୱେଷଣ କରିବା ଲୋକମାନଙ୍କୁ ପରମେଶ୍ୱର ଧନ୍ୟ ବୋଲି କହନ୍ତି, ଆଶୀର୍ବାଦ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଆସୁ ଆମ ଜୀବନକୁ ଧାର୍ମିକତାରେ ସଫଳ ହେବା ପାଇଁ ଦେଉ, ଆମ ଜୀବନକୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ କାର୍ଯ୍ୟକାରୀ ହେବା ପାଇଁ ଦେଉ। ତାର 6 ପଦ, 6 ପର୍ବର 32 ପଦରେ, 33 ପଦରେ କହେ, କିନ୍ତୁ ତୁମ୍ଭେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ଆଜି ଆମେ କଣ ଚାହୁଁଛୁ? କଣ ପାଇଁ ବ୍ୟତିବ୍ୟସ୍ତ ହଉଛୁ? ଯୋଉ ଧାର୍ମିକତା ଜୀବନ ନିମନ୍ତେ କିଅବା ଆଉ ଅନ୍ୟ କିଛି ସାଂସାରିକ ବଞ୍ଚିବା ପାଇଁ ହଉ, ଏଠାରେ ତାର ଉତ୍ତମ ଉତ୍ତମ ବିଷୟ ଦେଇ ସାରିଛନ୍ତି। ସେଥିପାଇଁ ଆମେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କଲେ ଏ ସକଳ ବିଷୟ ଦିଆଯିବ। ହାଲେଲୁୟା। ଆମେ ପ୍ରଥମରେ ଈଶ୍ୱରଙ୍କର ଅନ୍ୱେଷଣ କରିବା, ତାଙ୍କର ଧାର୍ମିକତାକୁ ଅନ୍ୱେଷଣ କରିବା। ଆମମାନେ ଚାହୁଁଥିବା ବିଷୟ ପ୍ରଭୁ ଆମମାନଙ୍କୁ ଦେଇ କଣ କରିବେ? ସାହାଯ୍ୟ କରିବେ। ଆଉ ଗୋଟେ ଦୁଇଟି ପଦ କହି ଆମେ ସମାପ୍ତ କରିବା ପାଇଁ ଚାହୁଁ ଯେ ଧାର୍ମିକତା ଜୀବନ କାଟିବା ଦ୍ୱାରା ଆମ ଜୀବନରେ କଣ ଲାଭ ହୁଏ। ପ୍ରଥମ ତୀମଥି 4 ପର୍ବ ତାର 8 ପଦ କହେ, କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟର ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ। ଈଶ୍ୱର ପରାୟଣତା, ଏକ ଧାର୍ମିକ ଜୀବନ ଏଇ କାଳରେ ପୁଣି ବର୍ତ୍ତମାନ ପରକାଳରେ ମଧ୍ୟ ଲାଭଜନକ ଥିବାରୁ ଆମମାନେ ଧାର୍ମିକତାର ଅନ୍ୱେଷଣ କରିବା। ମୋ ଜୀବନ ଆଜି କି ପ୍ରକାର ହୋଇଅଛି? ମୋର ପ୍ରାର୍ଥନା ପୂର୍ବରେ କୋଭଳି ଥିଲା? ମୋର ବିଶ୍ୱାସ ପୂର୍ବରେ କୋଭଳି ଥିଲା? ମୋର କାର୍ଯ୍ୟକଳାପ ପୂର୍ବରେ କୋଭଳି ଥିଲା? ଆଜି ବି ସେଇଟା ଦେଖାଯିବା ପର୍ଯ୍ୟନ୍ତ ଆମମାନଙ୍କୁ ଅନ୍ୱେଷଣ କରିବାକୁ ପଡ଼ିବ। ସେଇ ଧାର୍ମିକତା ଆମ ଜୀବନରେ ପ୍ରବେଶ କରିବାକୁ ପଡ଼ିବ। କହିବାକୁ ଗଲେ, ଭାବିବାକୁ ଗଲେ, ଆମ ପୂର୍ବ ଜୀବନରେ ଭୟଙ୍କର ଗୋଟେ ଉତ୍ତମ ପରିଚାଳନା ଆମେ ପାଇପାରୁଥିଲୁ। ଏଇ ବାଟେ ରାସ୍ତା ଥିଲା, ଦୀପମାନେ ଧରିକି ମା ମାନେ ଆସୁଥିଲେ ରାତ୍ର ହେଲେ ମଧ୍ୟ। କେହି ନିଜ ଘରେ ରହିପାରୁନଥିଲେ। ପରମେଶ୍ୱରଙ୍କ ସହିତ ଗୌରବ କରିବା ପାଇଁ ମଣ୍ଡଳୀ ସହିତ ଯୋଉ ଆଗ୍ରହତା ଥିଲା, ସେଇ ସମୟର ଭାବନା କଲେ ବର୍ତ୍ତମାନର ଆଉ କିଛି ନାହିଁ। ବର୍ତ୍ତମାନ ସମୟରେ ଆଉ କିଛି ଦେଖାଯାଉ ନାହିଁ। ଗୋଟେ ସତୀ କନ୍ୟା, ଈଶ୍ୱରଙ୍କର ନିମନ୍ତେ ଗୋଟେ ସତୀ କନ୍ୟା, ସୁବୁଦ୍ଧି କନ୍ୟା ଦେଖାଯାଉଥିଲା, କିନ୍ତୁ ଆଜିର ସମୟ ମଧ୍ୟରେ ଏସବୁ ହଜିଯାଉଅଛି। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କୁହେ, ଧାର୍ମିକତାର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ଏ କ୍ରୋଧର ଦିନରେ ତୁମମାନଙ୍କ ଉପରକୁ ଆସିବା ସମୟରେ ଏଇ ସମସ୍ତ କର। Praise Lord. ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର ପରାୟଣ ଜୀବନ ଇହକାଳ ଓ ପରକାଳରେ ଲାଭଜନକ ଅଟେ। ସମସ୍ତ ବିଷୟରେ ଲାଭ ଅଟେ। ସେଥିପାଇଁ ଏହା ଆମମାନଙ୍କୁ ସାଧନ କରିବାକୁ ପଡ଼େ। ଆକୁ ଯଦି ଦେଖିବା, ଯିଶାଇୟ 1 ପର୍ବର 21 ପଦରେ କୁହେ, ଏହା କିପରି ଆମଠାରୁ ଦୂର ହେଇଯାଉଅଛି, ଟିକେ ଚିନ୍ତା କରି ଦେଖିବା। ସତୀ ନଗରୀ କିପରି ବେଶ୍ୟା ହୋଇଅଛି! ସେ ନ୍ୟାୟ ବିଚାରରେ ପୂର୍ଣ୍ଣ ଥିଲା, ଧର୍ମ ତାହା ମଧ୍ୟରେ ବାସ କଲା, ମାତ୍ର ଏବେ ହତ୍ୟାକାରୀମାନେ ଅଛନ୍ତି। ହେ ପ୍ରିୟ ଭାଇ ଭଉଣୀମାନେ, ଗୋଟେ ସତୀ ନଗରୀ କିପରି ବେଶ୍ୟା ହେଇଯାଇଛି? ଗୋଟେ ସତୀ ଲୋକ କିପରି ବେଶ୍ୟା ହେଇଯାଇଛି? ଆମ ପୂର୍ବ ଜୀବନକୁ ଆମେ ଯଦି ଦେଖିବା, ଆଜି ସେଇଟା ଘଟିଛି ନା? ସେଇ ଜୀବନ ଆମଠାରେ ଅଛି ନା? ସେଇ ବିଶ୍ୱାସ ଅଛି ନା? ସେଇ ପ୍ରାର୍ଥନା ଜୀବନ ଆମଠାରେ ଅଛି କି? ଏତିକି ଟିକେ ଭାବିବାକୁ ପଡିବ ଆମମାନଙ୍କୁ। Praise Lord. ଏ ବର୍ତ୍ତମାନ ସମୟରେ ସେ ନଗରରେ କଣ ରହିଅଛି? ଶେଷ ପଦରେ ହତ୍ୟାକାରୀ ମାନେ ଅଛନ୍ତି। ସେଠାରେ ଭଲଟା ଆଉ ଦେଖାଯାଉ ନାହିଁ। ହୃଦୟ ରୂପ ଦେଶ ହଉ କିମ୍ବା ନଗରୀ ହଉ, ମଣ୍ଡଳୀ ହଉ, କିପରି ଥିଲା, ଏବେ ଏଠାରେ ହତ୍ୟାକାରୀ ମାନେ ଆସି ବାସ କରିଛନ୍ତି। ଆମେ ଈଶ୍ୱରଙ୍କ ଠାରେ ଆଉ ନମ୍ରତାର, ଧାର୍ମିକତାର ଲୋପ ପାଇଯାଇଅଛି। ସେଥିପାଇଁ ଆଜି ଅନ୍ୱେଷଣ କରିବା, ସେଇ ଧାର୍ମିକତାର ଅନ୍ୱେଷଣ କରିବା, ନମ୍ରତାର ଅନ୍ୱେଷଣ କରିବା। Praise Lord. ଆଜି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଚେତନା ଦେଉଅଛି। ଗୀତ ସଂହିତାରେ ପଢିବା ସମୟରେ ଯେଉଁମାନେ ତାହାଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କୁ ପରମେଶ୍ୱର କେବେ ପରିତ୍ୟାଗ କରିବେ ନାହିଁ। ଯୋଉଠାରୁ ଆଜି ଗୀତ ସଂହିତା ବନ୍ଦ କରାଗଲା, ଶେଷ ଅଂଶରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆଜିର ପଦ ଅନୁସାରେ, ବାକ୍ୟ ଅନୁସାରେ କିପରି ଏଇଟା ପରମେଶ୍ୱର ଆଜି ଜଣାଉଛନ୍ତି। ହାଲେଲୁୟା। ଏଇ ଧାର୍ମିକ ବ୍ୟକ୍ତି ଠାରେ କିପରି ଆଜି ଅଧାର୍ମିକ ଗୁଡ଼ିକ ଦେଖାଯାଉଅଛି। ଏଥିର ଅଂଶ, 21 ପଦର ଅଂଶ ହଉଛି, ଏଇ ଶବ୍ଦ ଗୁଡାକ ହଉଛି, ଏହାକୁ ବୁଝାଯାଏ। ଗୋଟେ ଭଲ ମଣିଷ ପାଖରେ କିପରି ଖରାପ ବିଷୟ ଗୁଡ଼ିକ ଦେଖିପାରୁଛୁ, ଈଶ୍ୱର ଆମଠାରେ ଏହା ଦେଖୁଛନ୍ତି। ସେଥିପାଇଁ ଆସୁ ପ୍ରିୟ ଭାଇ ଭଉଣୀମାନେ, ଏଇ ଶେଷ ମୁହୂର୍ତ୍ତରେ ଆମେ ରହିଅଛୁ, ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, ନମ୍ରତାର ଅନ୍ୱେଷଣ କରିବା, ଧାର୍ମିକତାର ଅନ୍ୱେଷଣ କରିବା, ଯେହେତୁ ଆମମାନେ ଏଇ ଦିନମାନଙ୍କରେ ସୁରକ୍ଷିତ ହେଇପାରିବା। ହାଲେଲୁୟା। ବିପଦ ଆସୁଥିବା ସମୟରେ ଦ୍ୱିତୀୟ ବଂଶାବଳୀ ତାର 7 ପର୍ବର ତାର 14 ପଦ କହେ, 13 ପଦ ଟିକେ ଆଗରୁ ପଢିଲେ ହିଁ ବୁଝିବା ପାଇଁ ସୁବିଧା ହୁଏ। ଆମ୍ଭେ ବୃଷ୍ଟି ନଇବା ପାଇଁ ଆକାଶ ରୁଦ୍ଧ କଲେ, କିମ୍ବା ଦେଶ ବିନାଶ କରିବା ପାଇଁ ପଙ୍ଗପାଳମାନଙ୍କୁ ଆଜ୍ଞା ଦେଲେ, ଅଥବା ଆମ୍ଭେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଲେ, ଯେବେ ଆମ୍ଭ ଲୋକ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା, ସୁରକ୍ଷା ଦେବା। ହାଲେଲୁୟା। ଆସୁଥିବା ବିନାଶ ଗୁଡ଼ିକ, ବୃଷ୍ଟି ନହେବା ପାଇଁ ଆକାଶ ରୁଦ୍ଧ ହେଇଯାଉଛି, ଦେଶ ବିନାଶ କରିବା ପାଇଁ ପଙ୍ଗପାଳ ବା କ୍ଷତିକ ବିଷୟ ଗୁଡାକ ଦେଖାଯାଉଅଛି, କିମ୍ବା ଆମମାନଙ୍କ ଜୀବନରେ ମହାମାରୀ ଦେଖାଯାଉଛି ବା ବିନାଶ ଗୁଡ଼ିକ ଆମ ଦେଖିପାରୁଛୁ ଆଗକୁ। ଏହି ସମୟ କାଳ ମଧ୍ୟରେ ଆମେ ଯେବେ ନମ୍ର ହୋଇ ପ୍ରାର୍ଥନା କରିବା, ଈଶ୍ୱରଙ୍କର ଅନ୍ୱେଷଣ କରିବା ଏବଂ କୁପଥରୁ ଫେରିବା, ତେବେ ଆମମାନେ ସୁରକ୍ଷିତ ହେଇପାରିବା। Praise the Lord. ଏହା ଯଦି ଆମ ଜୀବନରେ ନାହିଁ, ଆମେ ନିଶ୍ଚିତ ଭାବରେ ଉଚ୍ଛିନ୍ନ ହେବା, ଧ୍ୱଂସ ହେବା। ପ୍ରିୟ ଭାଇ ଭଉଣୀମାନେ, ଏଇ ମନ୍ଦଠାରୁ ରକ୍ଷା ପାଇବା ପାଇଁ ଆଜି ଆମମାନଙ୍କୁ ପ୍ରଭୁ ସମୟ ସୁଯୋଗ ଦେଉଛନ୍ତି। ପ୍ରଭୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମ୍ଭେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ଦେଖ ମୁଁ ମୃଦୁଶୀଳ ଓ ନମ୍ରଚିତ, ମୋ ଠାରୁ ତୁମେମାନେ ଶିଖ। ହାଲେଲୁୟା। ଆମେ ଏଇଟା ନ ଶିଖି ଆମର ବଡ଼ିମାରେ, ନିଜ ଇଚ୍ଛାରେ, ନିଜ ଗର୍ବରେ ଯଦି ଆମେ ଚାଲୁ, ଈଶ୍ୱରଙ୍କର କ୍ରୋଧର ଦିନରେ ଆମେ ରକ୍ଷା ପାଇପାରିବା ନାହିଁ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଦୃଷ୍ଟାନ୍ତ ମାଧ୍ୟମରେ ପ୍ରଭୁ ଯୀଶୁ କଥା କହୁ କହୁ ବାଲୁଙ୍ଗା ଗହମ ଉପରେ କଥା କହିଥିଲେ। Praise Lord. କିନ୍ତୁ ଉତ୍ତମ ବିହନ ବୁଣିବା ସ୍ଥାନରେ ଶତ୍ରୁ ଆସି କଣ କରୁଛି? ବାଲୁଙ୍ଗା ବୁଣି ଦେଉଛି। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ପରମେଶ୍ୱର କଣ କରିଛନ୍ତି? ବାଲୁଙ୍ଗା ଗୁଡ଼ିକ ଏକାଠି କରିବା ପାଇଁ କଣ ପାଇଁ କରାଯାଉଛି? ପୋଡ଼ିବା ପାଇଁ। Praise the Lord. ଏ ଗୋଟେ ପଦ କହି ସମାପ୍ତ କରିବା, ସମୟ ହେଇସାରିଛି। Praise Lord. 13 ଅଧ୍ୟାୟ, ଏଇ ଦୃଷ୍ଟାନ୍ତଟି କିଛି ଆମେ ପଢିବା। ମାଥିଉ 13 ଅଧ୍ୟାୟ 36 ପଦରୁ। ପରେ ସେ ଲୋକ ସମୂହକୁ ପରିତ୍ୟାଗ କରି ଗୃହରେ ପ୍ରବେଶ କଲେ। ଆଉ ତାହାଙ୍କ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସି କହିଲେ, କ୍ଷେତର ବାଲୁଙ୍ଗା ଦୃଷ୍ଟାନ୍ତ ଆମମାନଙ୍କୁ ସ୍ପଷ୍ଟ ରୂପେ ବୁଝାଇ ଦିଅ ପ୍ରଭୁ। ହାଲେଲୁୟା। ସେ ଉତ୍ତର କଲେ, ଉତ୍ତମ ବିହନ ଯେ ବୁଣନ୍ତି ସେ ମନୁଷ୍ୟ ପୁତ୍ର, କ୍ଷେତ ଜଗତ, ଭଲ ବିହନ ରାଜ୍ୟର ସନ୍ତାନମାନେ, ବାଲୁଙ୍ଗା ପାପାତ୍ମାର ସନ୍ତାନମାନେ। ଯେଉଁ ଶତ୍ରୁ ତାହା ବୁଣିଲା ସେ ଶୟତାନ। ଶସ୍ୟ କାଟିବା ସମୟ ଯୁଗାନ୍ତ, ପୁଣି କଟାଳି ସବୁ ଦୂତମାନେ। Praise Lord. ଅତଏବ ବାଲୁଙ୍ଗା ଯେପରି ଏକାଠି କରାଯାଇ ନିଆଁରେ ପୋଡ଼ାଯାଏ, ଯୁଗାନ୍ତ ସମୟରେ ସେପରି ଘଟିବ। ମନୁଷ୍ୟ ପୁତ୍ର ଆପଣା ଦୂତମାନଙ୍କୁ ପ୍ରେରଣ କରିବେ, ଆଉ ସେମାନେ ତାହାଙ୍କ ରାଜ୍ୟରୁ ସମସ୍ତ ବିଘ୍ନଜନକ ବିଷୟ ଓ ଅଧର୍ମଚାରୀମାନଙ୍କୁ ସଂଗ୍ରହ କରିବେ, ପୁଣି ସେମାନଙ୍କୁ ଅଗ୍ନିକୁଣ୍ଡରେ ନିକ୍ଷେପ କରିବେ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ମାତ୍ର ଧାର୍ମିକମାନେ କେମିତି ହେବେ? ସେତେବେଳେ ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜମୟ ଦେଖାଯିବେ। ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଏଇ ସୂର୍ଯ୍ୟ ପରି ଦେଖାଯିବା ପାଇଁ, ପିତାଙ୍କ ରାଜ୍ୟରେ ସୁରକ୍ଷିତ ହେବା ପାଇଁ ଯଦି ଆମ୍ଭେମାନେ ଚାହୁଁ, ଅନୁତାପର ସହିତ ଆଜି ଈଶ୍ୱର ଆମମାନଙ୍କୁ ଡାକୁଛନ୍ତି, ହେ ଲଜ୍ଜାହୀନ ଗୋଷ୍ଠୀ, ତୁମ୍ଭେମାନେ ଏକତ୍ର ହୁଅ। ଦିନ ତୁଷ ପରି ଉଡ଼ି ଯାଉଅଛି, ସମୟ ସରି ଯାଉଅଛି, ସଦାପ୍ରଭୁଙ୍କର କ୍ରୋଧର ଦିନ। ଏ ଦିନମାନଙ୍କରେ ଯେପରି ତୁମେ ସୁରକ୍ଷା ପାଇବ, ସେଥିପାଇଁ ଧାର୍ମିକତାର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ। ଧାର୍ମିକ ହୁଅ, ନମ୍ର ହୁଅ। Praise Lord. ଯେହେତୁ ଏଇ ଜଗତରେ ମନ୍ଦ ବି ଅଛି, ଭଲ ବି ଅଛି, ସେ ଭଲ ଲୋକମାନଙ୍କୁ ପିତା ତାଙ୍କ ରାଜ୍ୟକୁ ନେବେ, ମନ୍ଦ ଲୋକମାନଙ୍କୁ ଏକାଠି କରି ଅଗ୍ନିକୁଣ୍ଡରେ ପଡ଼ିବେ। ସେଠାରେ ଦନ୍ତର କିଡ଼ିମିଡ଼ି ହେବ, ସେଠାରେ କଷ୍ଟ ଯନ୍ତ୍ରଣା ପାଇବ। ଏଥିପାଇଁ ଏଇଠାରୁ ରକ୍ଷା ପାଇବା ପାଇଁ ଆଜି ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କରୁଛନ୍ତି, ତୁମେ ଫେରି ଆସ, ଅନୁତାପ ସହିତ ଫେରି ଆସ, ଉପବାସର ସହିତ ଫେରି ଆସ। ହାଲେଲୁୟା। ଯାହା ଫଳରେ ଆମମାନେ ଗୁପ୍ତ ସ୍ଥାନରେ ରଖାଯିବା।
ହାଲେଲୁୟା। ଛୋଟ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର।